ବିତର୍କରେ ଆମ ସହ ସାମିଲ ହେବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେପି ନେତା ସତ୍ୟବ୍ରତ ପଣ୍ଡା। ପ୍ରଥମେ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ ବାବୁ, ଆପଣଙ୍କ ପାଖରୁ। ବଜେଟ୍ ପୂର୍ବରୁ ଯାହା ପରମ୍ପରା ରହିଛି, ଅର୍ଥନୈତିକ ସର୍ଭେ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୁଏ, ତାହା ମଧ୍ୟ ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି ଏବଂ ଏହି ବିଧାନସଭାରେ ଉପସ୍ଥାପିତ ହୋଇଥିବା ସର୍ଭେ ରିପୋର୍ଟରେ ଦର୍ଶାଯାଇଛି ଯେ ଅର୍ଥନୈତିକ ଅଭିବୃଦ୍ଧି 2016-17 ତୁଳନାରେ କମିଛି। ଅର୍ଥାତ୍ 2016-17 ତୁଳନାରେ ଯେଉଁ ଆଗୁଆ ଆକଳନ କରାଯାଇଥିଲା ସେତେବେଳେ 7.94 ଥିଲା, ଏବେ 7.14 ଅଛି। ଆର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି? କିଛି ନକାରାତ୍ମକ ପ୍ରଭାବ ପଡ଼ିପାରେ କି?
ନାଇଁ, ପ୍ରଥମ କଥା ହେଉଛି ଯେଉଁ GSDP ଆମେ ଯେଉଁ ଆଲୋଚନା କରୁଛେ, ରାଜ୍ୟ ସରକାରଙ୍କର କେନ୍ଦ୍ରର ଗୋଟିଏ ବାଉଣ୍ଡରୀ ଲାଇନ୍ ଅଛି, ତାକୁ ତାର GDP ଆକଳନ କରାଯାଇଥାଏ, ସଠିକ ଭାବରେ ଆସିଥାଏ। ଆମେ ଲକ୍ଷ୍ୟ କରିବା ଗତ ବର୍ଷ ଯାହା ସେମାନେ ରଖିଥିଲେ ପ୍ରାଥମିକ ସ୍ତରରେ, କିନ୍ତୁ ବାସ୍ତବ କ୍ଷେତ୍ରକୁ ଆସିଲା ବେଳକୁ ତାହା ବଢ଼ିଯାଇଛି, ତାହା 10% ହେଇଯାଇଛି। ବହୁତ ଗୁଡ଼େ ବଡ଼ ଭେରିଏସନ୍।
10.39 ହେଇଥିଲା।
10.39 ହେଇଯାଇଛି, ତାର ଗୋଟେ ବଡ଼ ଭେରିଏସନ୍ ହେଇଛି। ଠିକ୍ ସେମିତି ଏ ବର୍ଷ ଯାହା ରଖିଛନ୍ତି ତାହା ଯେ ଭ୍ୟାରି ନ କରିବ ତା ନୁହେଁ। ତା ଯେଉଁ ଭେରିଏସନ୍ ହେବାର କାରଣ ହେଉଛି ଆମେ ଯେଉଁ କାଲକୁଲେସନ୍ କରୁଛୁ, ଯେଉଁ ଆଧାରରେ ଆମେ ହିସାବ କରୁଛୁ, ସେ ଆଧାର ଗୁଡ଼ିକର ପରିବର୍ତ୍ତନ ଖୁବ୍ ହେଇଯାଏ, ରାଜ୍ୟ ଭିତରେ ହେଇଯାଏ। ଏଣୁ ଆମେ ତାକୁ ନେଇକରି ଅତ୍ୟଧିକ ଆଶ୍ଚର୍ଯ୍ୟ ବା ଅତ୍ୟଧିକ ଭାବରେ ମ୍ରିୟମାଣ ହେଇପଡ଼ିବାର ନାହିଁ, ତାର କୌଣସି ପ୍ରଭାବ ନଥାଏ।
କିଛି ନକାରାତ୍ମକ ପ୍ରଭାବ ବି ପଡ଼ିବାର ଆଶା ଆପଣ ଦେଖୁନାହାନ୍ତି? କାରଣ ଶେଷ ବେଳକୁ, ଆର୍ଥିକ ବର୍ଷ ଶେଷ ବେଳକୁ ଏଇଟା ବଢ଼ିପାରେ ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ରାଜ୍ୟ ପାଇଁକି, ରାଜ୍ୟର ଯେତେବେଳେ ଆମେ ବଜେଟ୍ ପ୍ରସ୍ତୁତ କରିବା ତା ପାଇଁକି ଆକୁ ଗୋଟେ ଆଧାର ପେପର ଭାବରେ ଆମେ ଆକୁ ଗ୍ରହଣ କରିଥାଏ।
ନିଶ୍ଚିତ ଭାବରେ। ସେଇଥିରେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଏଇ ଯେଉଁ କୃଷି ଆଉ ଆନୁଷଙ୍ଗିକ କ୍ଷେତ୍ର, ତାର ଯେଉଁ ଅଭିବୃଦ୍ଧି ଗତ ବର୍ଷ ତୁଳନାରେ ଉଦ୍ବେଗଜନକ ଭାବରେ କମିଛି। ଅର୍ଥାତ୍ 2016-17 ତୁଳନାରେ ଏ ଥିଲା 19.65, ଏଥରକ କିନ୍ତୁ 4.70 ଅଛି। ଆକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ନିଶ୍ଚିତ ଭାବରେ ଏଗ୍ରିକଲଚରରେ ଗୋଟେ ବଡ଼ ଉତ୍ଥାନ ପତନ ଆମର ରାଜ୍ୟରେ ହୁଏ, ହେଇ ଚାଲିଛି। ଆମେ ଗୋଟେ ବେଳେବେଳେ ଅତି ଖୁସି ହେଇଯାଉଛୁ ଯେ ଆମର ଏଗ୍ରିକଲଚରରେ ବହୁତ ଗ୍ରୋଥ ହେଉଛି ବୋଲିକିରି। ଆଉ ଏଇ ଦେଖ, ଏଇ ଗୋଟିଏ କଥା, ଛୋଟିଆ କଥା ଦେଖିବା, 2 ଦିନ ତଳେ ଆମେ ଆକୁ ଇକୋନୋମିକ୍ ସର୍ଭେକୁ ଦେଖିବା, ବିଧାନସଭାରେ ଗୋଟିଏ ପ୍ରଶ୍ନ ଉତ୍ତର ଛଳରେ କହିଛନ୍ତି କେବଳ ଧାନ ଉତ୍ପାଦନରେ ଆମର ହେଉଛି ଆମେ ଅଛୁ, ମାନେ ସରପ୍ଲସ୍ ଅଛୁ, ଆମେ ଅଧିକ ଭାବରେ ଆମର ଯାହା ଆବଶ୍ୟକତା ତାଠାରୁ ଅଧିକ ଅଛୁ, ଆଉ ସବୁ ଉତ୍ପାଦନରେ ଆମେ ବାହାର ରାଜ୍ୟ ଉପରେ ଆତ୍ମନିର୍ଭରଶୀଳ।
ଅନ୍ୟ ଉପରେ ନିର୍ଭର କରୁଛୁ।
ଏଇ 2-3 ଦିନ ତଳେ କୁହାଯାଇଛି। ସୋ ଏଗ୍ରିକଲଚରଟା ଗୋଟେ ହେଉଛି ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍। ବେଳେବେଳେ କୃଷିରେ କ'ଣ ହେଇଛି, ଆମେ ଗୋଟେ କୃଷି ମିଶନ ଘୋଷଣା କଲୁ, ଆଳୁ ମିଶନ ଘୋଷଣା କଲୁ, ଆମେ ପିଆଜ ମିଶନ ଘୋଷଣା କଲୁ, କିନ୍ତୁ ସେଗୁଡ଼ିକ ଫେଲ୍ କଲା। କ'ଣ କାରଣ ଗୁଡ଼ିକ ଅଲଗା, ସେଗୁଡ଼ାକ ଆଲୋଚନା କଲେ। ତେଣୁ ଯେତେବେଳେ ଫେଲ୍ କରୁଛି ଆମେ ସବୁଗୁଡ଼ିକ ଦେଖିବା, ସେ ମାଛ ଚାଷ ହଉ, ସେ କ୍ଷୀର ଚାଷ ହଉ ବା ସେ ପରିବା ଚାଷ ହଉ, ସବୁଗୁଡ଼ିକରେ ସବୁଗୁଡ଼ିକ ମିଶି ମାସିକିରି ଗୋଟେ ଇଣ୍ଟିଗ୍ରେଟ୍
ସେଇଥିପାଇଁ ବୋଧହୁଏ କୃଷି କ୍ଷେତ୍ରର ଅବଦାନ କମିଛି ଆପଣ ଭାବୁଛନ୍ତି?
ନିଶ୍ଚୟ କମୁଛି। ଏ ନୁହଁ,
ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଯେଉଁ କଥା ମୁଁ ପଚାରୁଥିଲି ପଞ୍ଚାନନ ବାବୁଙ୍କୁ, ସେଇ କଥା ମଧ୍ୟ ଆପଣ ପଚାରିବା ପାଇଁ ଚାହିଁବି। ଏ କୃଷି ଆଉ ଆନୁଷଙ୍ଗିକ କ୍ଷେତ୍ର, ଏଥିରେ ଯେଉଁ ଅବଦାନ ରହିବା କଥା ଜିଡିପିକୁ, ତାହା ଉଲ୍ଲେଖନୀୟ ଅବଦାନ ରହୁନି, ବରଂ -4.70। ଏଇ ଯେଉଁ ଆପଣ ତଥ୍ୟ ଦେଖୁଛନ୍ତି, ଏହାଦ୍ୱାରା ଚାଷୀ ବେଶୀ ଅବହେଳିତ ହେବେ ନାହିଁ ବୋଲି ଆପଣ ଭାବୁନାହାନ୍ତି କି? ଚାଷୀଙ୍କ ଉପରେ ପ୍ରଭାବ ବେଶୀ ପଡ଼ିବ ନାହିଁ ବୋଲି ଭାବୁନାହାନ୍ତି?
ଦେଖନ୍ତୁ, ଦୁଇଟା କଥା। ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଲେ, ଶ୍ରୀଯୁକ୍ତ କାନୁନଗୋ କହୁଥିଲେ ଯେ GSDP ବିଷୟରେ ଆଲୋଚନା କରୁଥିଲେ, ଗୋଟେ ଗ୍ରୋଥ ରେଟ୍ ବଢ଼ିଲେ ସରକାର ତାଙ୍କ ଇକୋନୋମିକ ସର୍ଭେରେ ତାଙ୍କର ଗୋଟେ ରୋଜି ପିକ୍ଚର ଦିଅନ୍ତି, ତାଙ୍କ ବାସ୍ତବ ଚିତ୍ର ଗାଁ ତୃଣମୂଳ ସ୍ତରରେ ଅଲଗା, ସିଏ ତାଙ୍କ ସଫଳତାକୁ ବଖାଣନ୍ତି ଇକୋନୋମିକ ସର୍ଭେରେ। କିନ୍ତୁ ଗୋଟେ ଗ୍ରୋଥ ରେଟ୍ ଯଦି ବଢ଼ିଯାଏ, ସେଟା ତୃଣମୂଳ ସ୍ତରରେ ତାର କିଛି ପ୍ରଭାବ ପଡ଼ୁଛି କି? ଆମର ଡ୍ରପ୍ ଆଉଟ୍ ହାର କମୁଛି ନା ମାଇଗ୍ରେସନ କମିଛି ନା ସ୍ୱାସ୍ଥ୍ୟ କୃଷି କ୍ଷେତ୍ରର ଚିତ୍ର ବଦଳୁଛି? ଯଦି ସିଏ ସବୁ ବଦଳନ୍ତା, ତାହେଲେ ଆମେ ଇଏ GSDP କି ପର କ୍ୟାପିଟା ଇନକମ୍ ୟା ଉପରେ ଚର୍ଚ୍ଚା କରନ୍ତେ। ଆଜି ସବୁଠୁ ବଡ଼ କଥା, ଆପଣ ଗୋଟେ ଏଗ୍ରିକଲଚର କଥା କହୁଛନ୍ତି, ପଞ୍ଚାନନ ବାବୁ ତା ଭିତରେ ସ୍ପଷ୍ଟ ଉତ୍ତର ରଖିଲେ। ଯଦି ଏଗ୍ରିକଲଚରଟା କେବଳ ଧାନ ପ୍ରଡକ୍ସନ ଏବଂ ପ୍ରଡକ୍ସନ ଓରିଏଣ୍ଟେଡ ହେଇଯିବ, ତାହେଲେ କେବେ ଏଗ୍ରିକଲଚରରେ ସ୍ଥିତି ବଦଳିବନି। ଗୋଟେ ସମୟରେ GSDPର ପଞ୍ଚାନନ ବାବୁ ଅର୍ଥମନ୍ତ୍ରୀ ଥିଲେ, ବହୁତ ଭଲରେ ଜଣେ ଅର୍ଥନୀତି ବିଶାରଦ, ସେ ଜାଣନ୍ତି ଗୋଟେ ସମୟରେ GSDPର କେତେ ପରସେଣ୍ଟ ଏଗ୍ରିକଲଚର ଥିଲା GSDP ଭିତରେ, ଏବେ ଆସିକି ତା 17-20%କୁ ଖସିଗଲାଣି 50%। ତେଣୁ କୋଉଭଳି ଭାବରେ ଏଗ୍ରିକଲଚର, ମୁଁ ଆପଣଙ୍କୁ କହୁଛି, ଯେତେ ପ୍ଲାନିଂ ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି, କେବେ ବି ଫାର୍ମରକୁ ସେଣ୍ଟର ପଏଣ୍ଟ କରୁନାହାନ୍ତି, ଫାର୍ମିଂକୁ ସେଣ୍ଟର ପଏଣ୍ଟ କଲେଣି, ପ୍ରଡକ୍ସନକୁ ସେଣ୍ଟର ପଏଣ୍ଟ କରୁଛନ୍ତି। ଏଗ୍ରିକଲଚରରେ କୌଣସି
ମୋର ପ୍ରଶ୍ନ ସେୟା ଥିଲା ଯେ କୃଷିଭିତ୍ତିକ ଅର୍ଥନୀତି ଯଦି ପ୍ରଭାବିତ ହୁଏ, ତାହେଲେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଉପରେ ତାର ମାନ୍ଦା ଚିତ୍ର ବା ମାନ୍ଦା ପ୍ରତିଫଳନ ପଡ଼ିବ ନା ନାହିଁ?
ନିଶ୍ଚିତ ପଡ଼ିବ। ଗୋଟେ ଏଗ୍ରିକଲଚରାଲ ଇକୋନୋମି ଆମ ଓଡ଼ିଶାର କ'ଣ ଅଛି? ଓଡ଼ିଶା ଡିପେଣ୍ଡ କରୁଛି କମ୍ପ୍ଲିଟଲି ଏଗ୍ରିକଲଚର ଉପରେ।
ଓଡ଼ିଶା ଇକୋନୋମି ନିର୍ଭର କରୁଛି ଏଗ୍ରିକଲଚର ଉପରେ।
ଠିକ ଅଛି, କିନ୍ତୁ ତଥାପି
ତେଣୁ ନିଶ୍ଚିତ ଭାବେ ତାର ପଡ଼ିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆଜି ଯୋଉ କଥା ଇକୋନୋମିକ ସର୍ଭେରେ ଆଲୋଚନା କରୁଛନ୍ତି ଆପଣ, ସରକାର ଆଜି ମାନିଛନ୍ତି ଯେ ଗ୍ରାସରୁଟ୍ ପ୍ଲାନିଂ ଆଉ ବଜେଟିଂ ଠିକ ହଉନି ବୋଲି ଆଜି ଇକୋନୋମିକ ସର୍ଭେ ଲେଖିଛି, କ୍ଲିୟରଲି ଲେଖିଛି। ତା ଅର୍ଥ କୌଣସି ଜିନିଷ ଇମ୍ପ୍ଲିମେଣ୍ଟେସନ ହଉନି ଏବଂ କାପାସିଟି ମାନେ ଗଭର୍ଣ୍ଣମେଣ୍ଟ ଯୋଉ ଡିପାର୍ଟମେଣ୍ଟର କାପାସିଟି ଏନହାନ୍ସ, ଯୋଉ MIS ହଉ, ଷ୍ଟାଟିଷ୍ଟିକ୍ସ ହଉ, ଡେଟା ହଉ, ସରକାର କହୁଛନ୍ତି ଆମେ ଏତେ କୋଟି ଲୋକଙ୍କୁ ବାଣ୍ଟି ଦେଲୁ, ଡେଟା ତ ତମ ପାଖରେ ନାହିଁ, ତମେ ମାନିଲଣି ଇକୋନୋମିକ ସର୍ଭେରେ। ମାନେ ଗୋଟେ କନଫ୍ୟୁଜନ କ୍ରିଏଟ କରିଛନ୍ତି ଆଜି ଇକୋନୋମିକ ସର୍ଭେ କି ଏଇଟା ଆମ ପାଖରେ ଡେଟା ନାହିଁ, MIS ନାହିଁ, ଷ୍ଟାଟିଷ୍ଟିକ୍ସ ନାହିଁ।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କିନ୍ତୁ ଏଇ ଯେଉଁ ତଥ୍ୟ, ଏକ ଅର୍ଥନୈତିକ ଅଭିବୃଦ୍ଧି ତଥ୍ୟ ଜାତୀୟ ହାର ତୁଳନାରେ ବଢ଼ିଛି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଜାତୀୟ ହାର ରହିଛି 6.71, ଓଡ଼ିଶାର ରହିଛି 7.14। ତା ମାନେ ଇଏ ହେଉଛି ନିଜ ପିଠି ବାହାବା, ନିଜ ପିଠି ନିଜେ ଥାପୁଡ଼େଇଲା ଭଳି। ଆପଣ କେମିତି ଦେଖୁଛନ୍ତି ଆପଣ?
କେବଳ ସେତିକି ନୁହଁ, ଏଇ ଯେଉଁ 6.5 ସଂଖ୍ୟାଟି ରାଜ୍ୟ ସରକାର କୋଉଠୁ ଉଦ୍ଭାବନ କରିଛନ୍ତି ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଅଛି।
ଜାତୀୟ ହାର, ହଁ, ୱାର୍ଲଡ ବ୍ୟାଙ୍କର ତଥ୍ୟ କହୁଛି, ସେ ଯାହା ଲେଖା ହେଇଛି ସେଥିରେ ଇକୋନୋମିକ।
ଜାତୀୟ ହାର କୋଉଠୁ ଆଣିଲେ? ଘଟଣା ହେଉଛି ନାଇଁ, ଆପଣ ଦେଖନ୍ତୁ ସେଟା ଟିକେ କନଫ୍ୟୁଜନ ଅଛି। କାହିଁକି କନଫ୍ୟୁଜନ ଅଛି? ଆପଣଙ୍କର third quarter of last financial year, ତୃତୀୟ ତ୍ରୈମାସିକର ରିପୋର୍ଟ ଆସିଛି ଆପଣଙ୍କର ଫେବୃଆରୀ ମାସରେ, ଅର୍ଥାତ୍ ଡିସେମ୍ବର ମାସ ପର୍ଯ୍ୟନ୍ତ। ଏବଂ ସେ ଡିସେମ୍ବର ମାସ ପର୍ଯ୍ୟନ୍ତ ଯାହା ଆକଳନ ଫେବୃଆରୀରେ ଆସିସାରିଲା ପରେ ଫେବୃଆରୀ 28ରେ ଆପଣଙ୍କର IMF କହିଛି ଯେ ଏ ହାର ଯଦି ଅବ୍ୟାହତ ରହେ ତାହେଲେ ଗଲା ବର୍ଷର ଆର୍ଥିକ ଅଭିବୃଦ୍ଧି ଭାରତବର୍ଷର ହେବ 7.4%। IMF କହିଛି, ମୁଡି କହିଛି 7.6%। ଏବଂ ଟୋଟାଲ ଯେଉଁ ଆପଣଙ୍କର ସଠିକ ଆକଳନ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ନାଇଁ, ମୋର ପ୍ରଶ୍ନ ହେଉଛି ଅର୍ଥନୈତିକ ଅଭିବୃଦ୍ଧି ଯାହା ତଥ୍ୟ ଆସିଛି ଇକୋନୋମିକ ସର୍ଭେ ରିପୋର୍ଟରେ, ଆପଣ ତାକୁ ଗ୍ରହଣ କରୁନାହାନ୍ତି।
ଆଦୌ ଏଇ ମୁଁ ସେଥିପାଇଁ ପ୍ରଥମରୁ କହୁଛି, ଇଏ ଏକଦମ ଆତ୍ମପ୍ରବଞ୍ଚନାର ତଥ୍ୟ ଏଥିରେ ଦିଆହେଇଛି ଏବଂ ଗୋଲାପୀ ଚିତ୍ର ଦେଖେଇ ଦିଆହେଇଛି। ଆପଣ ଆଉ ଗୋଟେ କଥା ଦେଖିବେ, ସେଠି ଗୋଟେ କଥା ଏକଦମ ସ୍ୱୀକାର କରିଦିଆଯାଇଛି ଯେ ଯୋଉଟା ଆପଣଙ୍କର ଚାପ୍ଟର 2ରେ ଲେଖିଛନ୍ତି ଯେ 28.54 5ଟା କଣ୍ଟ୍ରିବ୍ୟୁସନ ଟୁ the GSDP 2011-12ରେ ଥିଲା ସେବା କ୍ଷେତ୍ରରୁ, ତାହା ବର୍ତ୍ତମାନ ଆସିଯାଇଛି 45.25କୁ। ଆପଣ ସବୁବେଳେ ଦେଖିବେ, ହଁ ସେଟା ନାଇଁ, ଗୋଟିଏ ଜିନିଷ ସେଥିରେ
ଆମେ କ୍ଷେତ୍ର ୱାଇଜ୍ ଡିସ୍କସନ୍ କରିବା, ବିଶେଷ କରି ପ୍ରଥମେ ଯେହେତୁ ଆମେ ଆଲୋଚନା କରୁଛେ ଏଗ୍ରିକଲଚର ଆଉ ଆଲାଏଡ୍ ସେକ୍ଟର, ସେଇଥିରେ ଆପଣ ଯାହା ଦେଖୁଛନ୍ତି ଯେ ଗତ ବର୍ଷ ଥିଲା 19.65% ଅବଦାନ, ଏଥର କିନ୍ତୁ -4.70।
ଆଜ୍ଞା ନାଇଁ, ସେଇ ଯେଉଁ କ୍ଷେତ୍ରୀୟ ଅନୁଦାନରେ ଆପଣ ଦେଖିବେ ଯଦି ଅର୍ଥନୀତିରେ ଆପଣଙ୍କର ନିକଟରେ ଗୋଟେ ପଲ୍ କ୍ରୁଗମ୍ୟାନ୍ ଯିଏ 2008ରେ ନୋବେଲ ପ୍ରାଇଜ୍ ପାଇଥିଲେ, ସେ ଗୋଟେ କହୁଛନ୍ତି ଯେ ଯେଉଁ ଇଣ୍ଟେଲିଜେନ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି ହେଉଛି, ଯେଉଁ ଆସୁଛି, ତା ଫଳରେ ସେବା କ୍ଷେତ୍ରରେ ଯେଉଁମାନେ ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଚାହୁଁଛନ୍ତି ସେମାନେ ବିଫଳ ହେବେ ଏବଂ ନିଯୁକ୍ତିର ହାର ବହୁତ ପରିମାଣରେ କମିଯିବ, ଏକଥା ସେ ଚେତାବନୀ ଦେଇଛନ୍ତି। ଏବଂ ଆଜି ଓଡ଼ିଶା ସରକାର ନିଜେ ପିଠିରେ ଥାପୁଡ଼ଉଛନ୍ତି ଯେ ଆଜ୍ଞା
ଆମେ ସେଇ କଥା ଆଲୋଚନା କରିବା ପାଇଁ ଚାହିଁବା। ପ୍ରକୃତରେ କୃଷି କ୍ଷେତ୍ରରେ ସିନା ଅବଦାନ କମିଛି, କିନ୍ତୁ ଏଇ ଯେଉଁ କଥା ଆପଣ କହିଲେ ସେବା କ୍ଷେତ୍ର କଥା କୁହନ୍ତୁ, କିନ୍ତୁ ଏଇ ଯେଉଁ ଏଇଟା ମାଇନିଂ, ମ୍ୟାନୁଫ୍ୟାକ୍ଚର, କନଷ୍ଟ୍ରକ୍ସନ ଯେଉଁ ଇଣ୍ଡଷ୍ଟ୍ରି କଥା କହିଲେ, ଆଖିଦୃଶିଆ ଅଭିବୃଦ୍ଧି ନହେଲେ ବି ଅଭିବୃଦ୍ଧି ହେଇଛି, ଏକଥାକୁ ଆପଣ ଗ୍ରହଣ କରିବେ।
ଆଜ୍ଞା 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 ଆଜ୍ଞା
କାରଣ 2016-17ରେ ଯାହା ଥିଲା 6.35, ଏଥରକ 5.23 ପର୍ଯ୍ୟନ୍ତ ଆକଳନ କରାଯାଇଛି, ଆଗୁଆ ଆକଳନ।
ଆଜ୍ଞା
ଆକୁ ଆଗ ଆପଣ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ମାଇନିଂ, ମ୍ୟାନୁଫ୍ୟାକ୍ଚର ଆଉ କନଷ୍ଟ୍ରକ୍ସନ ଏଇ ଯେଉଁ କ୍ଷେତ୍ର, ଏଇ କ୍ଷେତ୍ରରେ ଯଦି ଅଭିବୃଦ୍ଧି କମେ ତାହେଲେ ନିଯୁକ୍ତି କ୍ଷେତ୍ରରେ ଆର ଚିତ୍ର, ଆର ନକାରାତ୍ମକ ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ ଓଡ଼ିଶାରେ ମାଇନିଂ ସେକ୍ଟର ଏବଂ ଆପଣଙ୍କର କନଷ୍ଟ୍ରକ୍ସନ ଏହା ହିଁ ଅଧିକ କର୍ମନିଯୁକ୍ତିର ବନ୍ଦୋବସ୍ତ କରିଥାଏ। ଯଦି ଏଥିରେ ଆପଣଙ୍କର ଅଭିବୃଦ୍ଧି ହାର କମିବ, ନିଶ୍ଚିତ ଭାବରେ ତାହା ଓଡ଼ିଶାର ନିଯୁକ୍ତିର ଯେଉଁ ପରିସଂଖ୍ୟାନ ତା ଉପରେ ଗୋଟେ ମାଡ଼ ଦେବ।
ଶ୍ରୀଯୁକ୍ତ କାନୁନ, ଅଳ୍ପରେ ଏଇ ଯେଉଁ କଥାଟା ମୁଁ ପଚାରିଲି, ବର୍ତ୍ତମାନ ମାଇନିଂ ସେକ୍ଟରରେ ଯଦି କମେ, ମ୍ୟାନୁଫ୍ୟାକ୍ଚର ସେକ୍ଟର ଯଦି କମେ, କନଷ୍ଟ୍ରକ୍ସନ କ୍ଷେତ୍ର ଯଦି କମେ, ତାହେଲେ ମୋଟାମୋଟି ଆର ପ୍ରଭାବ କ'ଣ ଦେଖୁଛନ୍ତି ଆପଣ?
ଆର ପ୍ରଭାବ ହେଉଛି ନିଯୁକ୍ତି ଉପରେ ଯଥେଷ୍ଟ ପ୍ରଭାବ ପଡ଼ିବ। ଆମେ ଯେମିତି ଭାବରେ କୃଷି କଥାରେ କହିଲେ, କୃଷି କ୍ଷେତ୍ରରେ ଯଦି ଆମେ ବିକାଶ ନ ହେବ ତାହେଲେ ସେଥିରେ ମଧ୍ୟ ନିଯୁକ୍ତି କ୍ଷେତ୍ରରେ ପ୍ରଭାବ ପଡ଼ିଥାଏ, କିନ୍ତୁ ତାହା ହେଉଛି ଗୋଟେ ସେକ୍ଟର ଉପରେ ପଡ଼ିଥାଏ। କିନ୍ତୁ ଏଇ ଯେଉଁ ତିନି ସେକ୍ଟର କଥା, ଏଇ ଯେଉଁ ତିନିଟା କଥା କହିଲେ, ଏଇଟା ହେଉଛି ଗୋଟେ ସ୍କିଲ୍। ଆମେ ଯେଉଁ କୁଶଳୀ କାରିଗର, କୁଶଳୀ କଥାଟା କହୁଛେ, ଏଗୁଡ଼ିକ ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, ଶିକ୍ଷିତ ପିଲାଙ୍କ ଉପରେ ପଡ଼ିଥାଏ। ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, କୁଶଳୀ, ଅଣକୁଶଳୀ ବା ଉଚ୍ଚ କୁଶଳୀ, ଏ ସବୁ ବର୍ଗରଙ୍କ ଉପରେ ଏଠି ପ୍ରଭାବ ପଡ଼ିଥାଏ।
ନିଶ୍ଚିତ ପ୍ରକୃତରେ ଇକୋନୋମିକ ସର୍ଭେ ରିପୋର୍ଟରେ ଯାହା ତଥ୍ୟ ରହିଛି, ରାଜ୍ୟର ମୁଣ୍ଡପିଛା ଆୟ ବଢ଼ିଛି। ଗୋଟିଏ ଲୋକର ମୁଣ୍ଡପିଛା ଆୟ 92,727 ଟଙ୍କା, ଯାହା ଜାତୀୟ ଆଭରେଜ ଠାରୁ କମ୍ ରହିଛି। କିନ୍ତୁ ପ୍ରଶ୍ନ ହେଉଛି ପଞ୍ଚାନନ ବାବୁ, ଯଦି ନ୍ୟାସନାଲ ଅଭିବୃଦ୍ଧି ହାର ଆଭରେଜ ଠାରୁ, ନ୍ୟାସନାଲ ଆଭରେଜ ଠାରୁ ଅଧିକ ରହୁଛି ଆମର, ତାହେଲେ ମୁଣ୍ଡପିଛା ଆୟରେ ଏ ତାରତମ୍ୟ କାହିଁକି, ଏତେ ତାରତମ୍ୟ କାହିଁକି? ମାନେ ପାଖାପାଖି 35,000 ଟଙ୍କାର ତାରତମ୍ୟ ଏ କାହିଁକି?
ନାଇଁ, ତାର କାରଣଟା ହେଉଛି ଦୁଇଟା କାରଣ ତାର ଅଛି। ଆମେ ଯଦି ଦେଖିବା, ଯେ ଆମର ଲୋକ ସଂଖ୍ୟା ବା ପାରିବାରିକ ପରିବାର କଥା ଆମେ ଦେଖିବା, ଓଡ଼ିଶାରେ ଲୋକ ସଂଖ୍ୟା ହେଉଛି 4.7, ମାନେ ପରିବାରର ଲୋକ ସଂଖ୍ୟା ତାଙ୍କର ହିସାବରେ। କିନ୍ତୁ ଆଉ ଗୋଟେ ପରିବାରକୁ ଯଦି ନେବା ଉତ୍ତରପ୍ରଦେଶରେ ବା ବିହାରରେ, ତାଙ୍କର 5.2, 5.3 କୋଉଠି ସବୁ ରହିଛି ତାଙ୍କର ପରସେଣ୍ଟେଜ। ଇଏ ହେଲା ପରିବାରର ସଂଖ୍ୟା। ସୋ ସେମାନେ ଯେତେବେଳେ ଆକଳନ କରନ୍ତି, ଦୁଇଟା ଟାଇପ୍ର ଆକଳନ କରନ୍ତି। ଗୋଟେ ଆକଳନ ହେଉଛି ପରିବାରକୁ ନେଇକରି କରିଥାନ୍ତି, ଆଉ ଗୋଟେ ଆକଳନ ହେଉଛି ଇଣ୍ଡିଭିଜୁଆଲକୁ ନେଇ। ଏଇଟା ହେଉଛି ଇଣ୍ଡିଭିଜୁଆଲ, ଯେଉଁଟା NSSO କରେ, ସାମ୍ପଲ୍ ସର୍ଭେ ଯେଉଁଟା କରନ୍ତି, ସେମାନେ ପରିବାରକୁ ନେଇ କରନ୍ତି ଖର୍ଚ୍ଚ ଉପରେ। ଆମେ ବାରମ୍ବାର କହି ଆସୁଛୁ, 1992 ମସିହା ଠାରୁ ଅନେକ ଅର୍ଥନୀତିକ ମାନେ ବିଶାରଦ ମାନେ ଆଲୋଚନା କରୁଛନ୍ତି ଯେ ତମେ ଆଉ ଏଇ ଯେଉଁ ପରକାପିଟା ଇନକମ୍କୁ, ଯେଉଁ କଥାଟା କହୁଥିଲେ ସତ୍ୟବାବୁ, ଏଇ ଯେଉଁ ପରକାପିଟା ଇନକମ୍କୁ ନେଇକରି ଉପସ୍ଥାପନା କର ନାହିଁ। କାରଣ ପରକାପିଟା ଇନକମ୍ଟା ହେଉଛି ଟୋଟାଲ GDP ବା GSDPର ଡିଭିଜନ। ଏଠି GSDP ଆଉ GDP ଭିତରେ ତଫାତ ରହୁଛି। ସୋ GDPର ତଫାତ ଅନୁସାରେ ତାଙ୍କ ପରକାପିଟା ନିଶ୍ଚୟ ଅଲଗା ହେବ, GSDPର GDP ଅନୁସାରେ ୟାଙ୍କ ପରକାପିଟା ଅଲଗା ହେବ। ସେଥିପାଇଁ କି ଆମର ଧାରା ରହିଲା ଯେ ଆମେ ଖର୍ଚ୍ଚକୁ ନେଇକରି, ପରିବାରର ଖର୍ଚ୍ଚକୁ ନେଇକରି ଆମେ ଆଗକୁ ଉପସ୍ଥାପନ କରିବା ଯେ ପ୍ରକୃତରେ ବାସ୍ତବ ସବୁ ଲୋକ ଯଦି ବଢୁଥାଏ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, 92,000 ଟଙ୍କା ଯଦି ଜଣଙ୍କର ବାର୍ଷିକ ଆୟ ହୁଏ,
କିନ୍ତୁ ପ୍ରତିବର୍ଷ ଏହା ବଢୁଛି। ବାସ୍ତବରେ ସେ ସ୍ଥିତି ସମାନ? ବାସ୍ତବ ଏଇଟା ବାସ୍ତବତା।
ମୁଁ ପଚାରୁଛି, ଯଦି ହୁଏ 92,000ର 5 ଭାଗରୁ ଭାଗେ ଯଦି ଆମେ 5 ଜଣିଆ ପରିବାର ବୋଲି ଧରାଯାଏ, 4.7 5 କରାଯାଏ, ତାହେଲେ ଆମର ପାଖାପାଖି 15, 14,000 ଟଙ୍କାରୁ 15,000 ଟଙ୍କା ଭିତରେ ପଡ଼ୁଛି ଜଣକ। ଯଦି ଜଣକା ହେଲା, 5 ଜଣଙ୍କ ପାଇଁକି ହେଲା, ଆମ ପାଖାପାଖି ମାସକୁ ପଡ଼ିଯିବ ଆମର ଯାହା ଆମେ ହିସାବ।
ତାହେଲେ ଆପଣ ଏଥିରେ ଏକମତ ନୁହନ୍ତି?
କେମିତି ନାଇଁ, ବାସ୍ତବ ହେଲେ ତାହେଲେ କ'ଣ ହବ? ତାହେଲେ ତ କେହି ଗୋଟିଏ BPL ତାଲିକା ଭିତରେ ନାହାନ୍ତି। ଆମେ ସେ ଯୋଉ ନଈରେ ଆମେ ନଈରେ ଯାଉଥିବା 6 ଫୁଟିଆ ମଣିଷ ଆଉ 2 ଫୁଟିଆ ପିଲା, 2 ଫୁଟର ଗୋଟେ ମଣିଷ, 6 ଫୁଟ, ଆଉ ଗୋଟେ 3 ଫୁଟ, ଆଉ ଗୋଟେ 4 ଫୁଟ, ଏମିତି ନେଇକି ଗଲା ବେଳେ ଆମେ ପାଣି ହେଉଛି 5 ଫୁଟର, 6 ଫୁଟ ବୁଡ଼ିଲା ନାହିଁ।
ପରସ୍ପର ବିରୋଧାତ୍ମକ ତଥ୍ୟ। ଠିକ ଅଛି।
ଏଣୁ ସେଇ ଆକଳନ କଲେ
ଯୋଉ କଥା ମୁଁ ପଚାରୁଥିଲି ଯେ ପ୍ରକୃତରେ ଏ ବାସ୍ତବତା ଏଥିରେ କେତେ ଅଛି, ଯୋଉ ପର କ୍ୟାପିଟା ଇନକମର ତଥ୍ୟ ରଖାଯାଇଛି ଯେ ଗତ ବର୍ଷ ତୁଳନାରେ ଏଥରକ ପାଖାପାଖି 6% ବଢିଛି, ବାସ୍ତବତାରେ ଏ ସମାନତା ରହୁନାହିଁ। ଏଥିରେ କିଛି ଆପଣଙ୍କୁ ଲାଗୁଛି ଯେ କିଛି ଚିତ୍ର ଗୋଲାପୀ ଚିତ୍ର ବା ଏଥିରେ ବି ମଧ୍ୟ ଗୋଲାପୀ ଚିତ୍ର ରହିଛି?
ଦେଖନ୍ତୁ, ଗୋଟେ କଥା ଆପଣ ଏ ପୂର୍ବରୁ ପଚାରୁଥିଲେ ସତ୍ୟବାବୁଙ୍କୁ କି ନ୍ୟାସନାଲ ଆଭରେଜ ଯୋଉ ନ୍ୟାସନାଲ ଗ୍ରୋଥ ରେଟ୍ ଆଉ କମ୍ପେୟାର କରୁଥିଲେ ଓଡ଼ିଶା ଗ୍ରୋଥ ରେଟ୍। ମୁଁ ଭାବୁଛି ପଞ୍ଚାନନ ବାବୁ ସେଟା ସ୍କିପ୍ କଲେ। ଗୋଟେ ନ୍ୟାସନାଲ ଗ୍ରୋଥ ରେଟ୍ ସାଙ୍ଗରେ ଗୋଟେ ଷ୍ଟେଟ୍ର ଗ୍ରୋଥର କମ୍ପାରିଜନ କେମିତି ହବ? ଗୋଟେ ଇକୋନୋମିକ ବେସ୍ କ'ଣ? ଓଡ଼ିଶାର ଇକୋନୋମିକ ବେସ୍ କ'ଣ? ନ୍ୟାସନାଲର ଇକୋନୋମିକ ବେସ୍ କ'ଣ? ଆମେ ଯଦି କହିବା ଚାଇନାରେ 6% ଅଛି, ଇଣ୍ଡିଆରେ 6.55% କ୍ରସ୍ କରିଗଲା, ଆମେ ତାଙ୍କଠୁ ବଡ଼ ଇକୋନୋମି, ତାଙ୍କଠୁ ଆମର ଅଭିବୃଦ୍ଧି ବଢ଼ିଗଲା, ଏଇ କମ୍ପାରିଜନ କିଛି ମୂଲ୍ୟ ନଥାଏ, କାରଣ ଇକୋନୋମିକ ବେସ୍ ଉପରେ ଡିପେଣ୍ଡ କରେ। Number one. Number two, per capita income. Per capita କଥା ସାର୍ ଯାହା କ୍ଲିୟରଲି ବୁଝାଇଲେ, ଏଇଟା ଗୋଟେ ହେଲା ହାରାହାରି ହିସାବ, ଏଇଟା ଗୋଟେ ଆଭରେଜ ହିସାବ ହେଉଛି। ଧରନ୍ତୁ 100 ଜଣ ଲୋକ ଅଛନ୍ତି, ତା ଦେହରୁ 90 ଜଣ ଲୋକଙ୍କର ଇନକମ୍ ବଢୁନି, 10 ଜଣ ଲୋକଙ୍କର ପୁରା ବଢିଯାଇଛି, ମାନେ 100 ଗୁଣ ବଢିଯାଇଛି। ତାର ଆଭରେଜକୁ କାଢିକି ଆପଣ କହିବେ ପର କ୍ୟାପିଟା ୟାର ଦେହରେ କ'ଣ, ୟାର ଲାଭ କ'ଣ?
ସମାନତା ରହୁନାହିଁ।
ଏଇ ଯୋଉ ହିସାବ, ଇଏ କିଛି ଇଣ୍ଡିଭିଜୁଆଲ ସେଣ୍ଟ୍ରିକ ନୁହଁ, ଗୋଟେ ଇଏ ପିକ୍ଚରକୁ ନେଇକି ଖୁସି ହବା ଉଚିତ ନୁହଁ।
ମାନେ ଇନଇକ୍ୱାଲିଟି।
ଯଦି ଏଥିରେ ଖୁସି ହଉଛନ୍ତି, ତାହେଲେ BPL କେମିତି ବଢୁଛି? ତାହେଲେ ରାଜ୍ୟରେ ଏଇ ସବୁ ଯୋଉ ଚିତ୍ର ଆସୁଛି, ଚିତ୍ର
BPL ବଢିନି। ଯୋଉ ଚିତ୍ର ଆସିଛି, BPL ତ ବଢିନି। ଆମେ ସେ BPL ଉପରେ ଟିକେ ଆଲୋଚନା କରିବା ପାଇଁ ଚାହିଁବା।
ନାଇଁ, BPL ବଢିନି ସତ, ବଢିନି, ସରକାର ଗୋଟେ ପଟେ କହୁଛନ୍ତି।
ଗରିବୀ କମିଛି। In comparison to national average ଓଡ଼ିଶାର ଗରିବୀ କମିଛି, ଏ ଚିତ୍ର ମଧ୍ୟ ଇକୋନୋମି ସର୍ଭେରେ ଆସିଛି।
ଦେଖନ୍ତୁ, ତମାମ ଦେଶରେ ଗରିବୀ କମିଛି। ଯୋଉଭଳି ଭାବରେ ସୋସିଆଲ ସେକ୍ଟର ରିଫର୍ମ UPA ସରକାର ସମୟରେ ହେଇଥିଲା, ଯୋଉଭଳି ଭାବରେ 16 କୋଟି ଲୋକ ଉଠିଥିଲେ BPL ତାଲିକା ଉପରକୁ ତମାମ ଦେଶରୁ, ସେଥିରେ ମଧ୍ୟ ଓଡ଼ିଶା ଦେଶରୁ ବାହାରେ।
ତମାମ ଦେଶରୁ କମିଛି, ସେଇଥିପାଇଁ ଓଡ଼ିଶାରୁ କମିଛି।
ତେଣୁ ଓଡ଼ିଶାରେ କମିଛି। ଓଡ଼ିଶାର ଯୋଉ ପ୍ରାୟୋରିଟି ସେକ୍ଟର।
ଠିକ ଅଛି, ମୁଁ ଫେରୁଛି, ଆପଣ ଫେରୁଛି। ଶ୍ରୀଯୁକ୍ତ ପଣ୍ଡା, ଏଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଏଇ ଯୋଉ ଅର୍ଥନୈତିକ ସର୍ଭେରେ ଯୋଉ ଆସିଛି ତଥ୍ୟ ଯେ ବର୍ଷକୁ ହାରାହାରି 3.52% ଗରିବୀ କମୁଛି, ଜାତୀୟ ଆଭରେଜ ଠାରୁ ଏହା ଢେର ଅଧିକ, ଜାତୀୟ ଆଭରେଜ ରହିଛି 2.14। ଇଏ ସରକାରଙ୍କ ସଫଳତା ନୁହେଁ?
ନା, ଆପଣ ଦେଖନ୍ତୁ, ଗରିବୀ ମଧ୍ୟ, ଗରିବୀର ସଂଖ୍ୟା ଦୃଷ୍ଟିକୋଣରୁ ଓଡ଼ିଶା ମଧ୍ୟ ଖୁବ୍ ତଳ ସ୍ତରରେ, ଏହାର ବେସ୍ ମଧ୍ୟ ବହୁତ ମଜବୁତ ଥିଲା। ତେଣୁ ନ୍ୟାଚୁରାଲି ଏଠାରେ ଗରିବୀ କମିବା, ଖୁବ୍ ଦ୍ରୁତ ବେଗରେ କମିବାଟା ସ୍ୱାଭାବିକ ଘଟଣା।
ଯେ ବାହାଦୁରୀ କାହାର, ରାଜ୍ୟର ନା କେନ୍ଦ୍ରର?
ଏଥିରେ ବାହାଦୁରୀ ଗୋଟେ ଘଟଣା ଶୁଣନ୍ତୁ, ଏଥିରେ ଯୋଉ ପରିସଂଖ୍ୟାନ ବା ଅର୍ଥନୈତିକ ଅଭିବୃଦ୍ଧିର ଯୋଉ ଚିତ୍ର ଦିଆଯାଉଛି, ସେଥିରେ ଆପଣଙ୍କର କୌଣସି ଖୁସି ଆନନ୍ଦ
ମୋର ପ୍ରଶ୍ନ ହେଉଛି, ଗରିବୀ କମିବାର ଶ୍ରେୟ କାହା ପାଖକୁ ଯିବା ଦରକାର?
ନିଶ୍ଚିତ ଭାବରେ ଶ୍ରେୟ ଯୋଉ ହଉଛି, ଶ୍ରେୟ ଏଥିରେ ଗରିବୀ ଓଡ଼ିଶାରେ କମି ନାହିଁ।
ରାଜ୍ୟ କମି ନାହିଁ?
ନା, ପ୍ରକୃତରେ କମି ନାହିଁ।
ଇକୋନୋମିକ ସର୍ଭେ
ଯୋଉ କମିବା କଥା ଦେଖାଯାଉଛି, ଯୋଉ ଆକାରରେ, ଯୋଉ ବେଗରେ କମିବା କଥା, ସେ ବେଗ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆସିନି। ଏଇ ବେଗରେ ଗଲେ ସର୍ବଭାରତୀୟ ସ୍ତରରେ ଯୋଉ ପ୍ରକାରର ଲୋକ ଅଛନ୍ତି,
ଆପଣ ସଫଳତା କଥାକୁ ଆପଣ ସହଜରେ ଗ୍ରହଣ କରିବେନି ତାହେଲେ?
ମାନେ ଗୋଟେ ସଫଳ କଥା ହେଲେ ତାକୁ ଆପଣ ଗ୍ରହଣ କରିବେନି।
ନାଇଁ, ସଫଳ ନୁହଁ ଏଠି ଆପଣ।
ସତ୍ୟବାବୁ, ଏଠି ଗୋଟେ କଥା କହିଦିଅନ୍ତୁ, ଯୋଉ ବେଗରେ ଓଡ଼ିଶାରେ କମିଛି ସେଇ ବେଗରେ ଭାରତୀୟ ଜନତା ପାର୍ଟିର କୌଣସି ଗୋଟିଏ
ଆଜ୍ଞା,
କୋଉ ରାଜ୍ୟରେ କମିଛି?
ରାଜ୍ୟରେ କମିଛି କି?
ହଁ,
ନାଇଁ, ମୋ କହିବା କଥା ଶୁଣନ୍ତୁ, ଯୋଉ ପ୍ରକାରର ମାନେ ଇଣ୍ଟେନ୍ସିଭିଟି ଅଛି, ଯୋଉ ପ୍ରକାରର ସାନ୍ଦ୍ରତା ଅଛି ଓଡ଼ିଶାରେ ଦାରିଦ୍ର୍ୟର, ସେ ସାନ୍ଦ୍ରତା ଆପଣ ଅନ୍ୟାନ୍ୟ ରାଜ୍ୟରେ ପାଇବେ ନାହିଁ।
ସେଇ ଗୋଟିଏ କଥା କହନ୍ତୁ, ସାମ୍ନାକୁ ଆସୁ।
ତାର ଷ୍ଟାଟିଷ୍ଟିକ୍ସ ଅଛି ଯେ ଓଡ଼ିଶାର ଦାରିଦ୍ର୍ୟ ଭାରତବର୍ଷରେ ତଳ ଆଡ଼ୁ ପ୍ରଥମ କିମ୍ବା ଦ୍ୱିତୀୟ। ତେଣୁ ଏଠାରେ ଦାରିଦ୍ର୍ୟ କମିବାଟା ସ୍ୱାଭାବିକ, ଯେତେବେଳେ ଗୋଟେ ଜନମଙ୍ଗଳ ସରକାର କାର୍ଯ୍ୟ କରିବେ
ନାଇଁ, ଆପଣ ଏକଥାରେ ଏକମତ ହେଉଛନ୍ତି ଯାହା ଡକ୍ଟର ମହାନ୍ତି କହିଲେ, ଯେହେତୁ ଜାତୀୟ ଆଭରେଜ କମୁଛି ତେଣୁ ଓଡ଼ିଶାରେ କମିବା ସ୍ୱାଭାବିକ।
କମିବା ସ୍ୱାଭାବିକ, କମିବା ସ୍ୱାଭାବିକ।
କିନ୍ତୁ ଯେଉଁ ପ୍ରଶ୍ନ ପଞ୍ଚାନନ ବାବୁ ଆପଣଙ୍କୁ ପଚାରିଲେ ଯେ କେଉଁ ବିଜେପି ଶାସିତ ରାଜ୍ୟରେ ଯୋଉ ଇଣ୍ଟେନ୍ସିଟି କଥା ଆପଣ କହୁଥିଲେ,
ତାର ଆଜ୍ଞା ସେ ସାନ୍ଦ୍ରତା ଯେହେତୁ ଅନ୍ୟାନ୍ୟ ବିଜେପି ରାଜ୍ୟ ଶାସିତ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଦାରିଦ୍ର୍ୟର ସାନ୍ଦ୍ରତା ଅଧିକ, ତାର ଇଣ୍ଟେନ୍ସିଟି ଅଧିକ ଅଛି, ତେଣୁ ଏଠାରେ ଦାରିଦ୍ର୍ୟ ଶୀଘ୍ର କମିବାଟା ଅତ୍ୟନ୍ତ ସ୍ୱାଭାବିକ କଥା। ଯେମିତି ଆପଣ ମୁଁ କହୁଛି ଗୋଟେ, ଯଦି ଆପଣ କହିବେ ମୋତେ ସମୟ ଦେବେ,
ତାହା କ'ଣ ମଧ୍ୟପ୍ରଦେଶରେ ନଥିଲା?
ନାଇଁ ଠିକ ଅଛି,
ଯଦି ଗୋଟେ ଉଦାହରଣ ମୋତେ ଦେବେ ମୁଁ ତାକୁ।
ନା ଆପଣ କହିଦିଅନ୍ତୁ କୋଉ କୋଉ ରାଜ୍ୟରେ ଓଡ଼ିଶା ତୁଳନାରେ ଅଧିକ ଦାରିଦ୍ର୍ୟ କମୁଛି,
ଆଜ୍ଞା, ନାଇଁ, ଆପଣଙ୍କର ଓଡ଼ିଶା, ନାଇଁ, ମୁଁ କହୁଛି ପରା, ସାନ୍ଦ୍ରତା ତ ଓଡ଼ିଶାରେ ବେଶୀ ଥିଲା, ମଧ୍ୟପ୍ରଦେଶ ଅପେକ୍ଷା ମଧ୍ୟ ସାନ୍ଦ୍ରତା ଅଧିକ ଥିଲା।
ବିଜେପି ଶାସିତ ରାଜ୍ୟ।
ଦରିଦ୍ର ସୀମାରେଖା ତଳେ ଯୋଉ ଆପଣଙ୍କର ଅଧିକ ସଂଖ୍ୟକ ଓଡ଼ିଶାରେ ପରସେଣ୍ଟେଜ ଅଫ ପିପଲ ଅଧିକ ଥିଲେ, ତା କ'ଣ ଆମେ ଇଏ କରିପାରିବା?
ବୋଧ ହୁଏ ତଥ୍ୟ ଅଛି ଯଦି କହିଦିଅନ୍ତୁ କୋଉ ରାଜ୍ୟ ତାହେଲେ
ଅଧିକ ଥିଲା। ନାଇଁ, ତଥ୍ୟ ଅଛି ଆପଣଙ୍କର ଓଡ଼ିଶାର ତଳ ଆଡ଼ୁ।
ନାଇଁ, ଏଠି ଯେମିତି 47% ଥିଲା, 47.8% ଯୋଉ ସମୟରେ ଥିଲା, ସେଇ ସମୟରେ ମଧ୍ୟପ୍ରଦେଶ ଆଉ ବିହାରରେ ମଧ୍ୟ ସେଇ ଅନୁପାତରେ ଥିଲା।
ଆଜ୍ଞା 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 ଆଜ୍ଞା
ଯଦି ଆମ ଏଠି କମିଲା, ତାହେଲେ ସେଠି କୋଉ ପରିମାଣରେ କମିଲା,
କେତେ କମିଛି,
ତଳ
କାହିଁ କମିଲା ନାହିଁ?
କେତେ କମିଛି? ହଁ,
ସେ ସାନ୍ଦ୍ରତା କଥା ଯୋଉ କୁହାଯାଉଛି, ତାର ଯୋଉ ତର୍କଟିକୁ ଆମେ ଆଣିଲେ ଅନେକ କଥା ସାମ୍ନାକୁ ଆସିବ।
ନାଇଁ ତଳ ଆଜ୍ଞା ଆଜ୍ଞା
ଆମେ ସେଠି କାହିଁକି କମିଲା ନାହିଁ? ଏକମାତ୍ର ସାନ୍ଦ୍ରତାର ଗୋଟେ ବା ଆମର ଯୋଉ ଅତ୍ୟଧିକ ଥିଲା, ସେଠି ବି ସେଇ ଥିଲା, ସେଠି କାହିଁ କମିଲା ନାହିଁ? ମୁଁ ଅନ୍ୟ ଯୋଉଠି କମିଛି, ଧର ଗୁଜୁରାଟ, ରାଜସ୍ଥାନରେ ହୁଏତ କମିଲା,
ତା ଅର୍ଥ ଯୋଉ ପ୍ରଶ୍ନ ମୁଁ ପଚାରୁଥିଲି ଯେ ଏ ଶ୍ରେୟ ରାଜ୍ୟ ସରକାରଙ୍କୁ ଯିବା ଦରକାର।
ନିଶ୍ଚୟ ଭାବରେ ଯିବ।
ହଁ,
ଆମେ ଯେତେ ଯାହା କହିଲେ ମଧ୍ୟ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଗୋଟେ ଆର୍ଥିକ ଆକଳନ ବ୍ୟବସ୍ଥାରେ ରହିଛି ଯୋଉଥିରେ ଏ କଥାଟା ଘଟିଛି।
ନାଇଁ, ସାନ୍ଦ୍ରତା ଆପଣଙ୍କର ତଳ ଆଡ଼ୁ ଯେତେବେଳେ ଆଜ୍ଞା
ଆପଣ ଏ କଥାକୁ ଗ୍ରହଣ କରି ନପାରନ୍ତି, କିନ୍ତୁ ଯୋଉ ପ୍ରଶ୍ନ ପଞ୍ଚାନନ ବାବୁ ପଚାରୁଥିଲେ ଯେ ପ୍ରକୃତରେ ଓଡ଼ିଶା ତୁଳନାରେ କୋଉ ରାଜ୍ୟରେ ବିଜେପି ଶାସିତ ରାଜ୍ୟରେ ଗରିବୀ କମିଛି, ସେ ତଥ୍ୟ ତ ଆପଣ କମ୍ପାରିଜନ ଦେଇପାରିଲେ ନାହିଁ।
ଆଜ୍ଞା ନାଇଁ, କମ୍ପାରିଜନ ଆପଣ ଦେଖନ୍ତୁ, ତାର ଏକ୍ଜାକ୍ଟ ଡାଟା ମୋଟି ନାହିଁ, ତାର ଯଦି ସବୁ ସଂକ୍ରାନ୍ତରେ ଅଲଗା ଗୋଟେ ଆମେ ସେସନରେ ବସି ଦେଇପାରିବା।
ହଁ, ଠିକ ଅଛି, ଆମେ ପରେ ପରେ ଆଲୋଚନା କରିବା, ଏବେ ବଜେଟ୍ କଥା ଆଲୋଚନା କରିବା।
ଆଜ୍ଞା ଆଜ୍ଞା
ପ୍ରକୃତରେ ଏଇ ଯୋଉ ବଜେଟ୍ 2018-19 ବଜେଟ୍, ଏ ବଜେଟ୍ରେ ଆପଣ କ'ଣ ଆଶା କରୁଛନ୍ତି ଶାସକ ଦଳ ପାଖରୁ?
ଦେଖନ୍ତୁ, ଏ ବଜେଟରୁ ଆପଣ କିଛି ଆଶା କରିପାରିବେ ନାହିଁ, କାହିଁକିନା ମୁଁ ଆପଣଙ୍କୁ ଦୁଇ ତିନୋଟି ଉଦାହରଣ ଦେବି। 2009 ତାରିଖର 2009 ନିର୍ବାଚନ ଇସ୍ତାହାରରେ ଏ ସରକାର ଘୋଷଣା କଲେ ଯେ 15 ଲକ୍ଷ ଲୋକଙ୍କୁ ଆମେ ନିଯୁକ୍ତି ଦେବୁ। 2014ରେ କହିଲେ ଯେ ପ୍ରତି ପଞ୍ଚାୟତରେ ଆମେ 1500 ଯୁବକଙ୍କୁ ସ୍କିଲ୍ଡ କରେଇବୁ, ତାଙ୍କୁ ଋଣ ଦେବୁ ଏବଂ ସବସିଡି ଲିଙ୍କଡ କରିକିରି ତାଙ୍କୁ ଆତ୍ମନିଯୁକ୍ତି ଦେବୁ।
ଏଇଟା ଆପଣ ଇସ୍ତାହାର କଥା କହୁଛନ୍ତି ନା ବଜେଟ୍ କଥା କହୁଛନ୍ତି?
ମୁଁ ଆଗେ ଇସ୍ତାହାର କଥା କହୁଛି, ତାପରେ ମୁଁ ବଜେଟକୁ ଆସିବି।
ମୁଁ ବଜେଟ୍ ପ୍ରଶ୍ନ ପଚାରୁଛି ଆଜ୍ଞା। ହଁ,
ବର୍ତ୍ତମାନ ନିଯୁକ୍ତିର ପରିସ୍ଥିତିକୁ କୋଉ ସ୍ତରକୁ ଆଣି ସାରିଲେ ଏ ସରକାର? ଏ ସରକାର ଆଣିଲେ ଯେ 8000, ଅର୍ଥାତ୍ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ଯୁବକଙ୍କୁ ବିଜୁ ଯୁବ ବାହିନୀ ନାଁରେ ନିଯୁକ୍ତି ଦେବେ, ଟିକସଦାତାଙ୍କର ପଇସାରେ 15,000 ଟଙ୍କା ଲେଖା ସେମାନେ ଦରମା ପାଇବେ ଏବଂ ତାଙ୍କ କାର୍ଯ୍ୟଟି କ'ଣ? ତାଙ୍କର କୌଣସି ଉତ୍ପାଦନଶୀଳ ପ୍ରଡକ୍ଟିଭ କାମ ନାହିଁ, ତାଙ୍କ କାମ ହେଉଛି ବିଜୁ ଯୁବ ବାହିନୀ, ଅର୍ଥାତ୍ ଗୋଟାଏ ରାଜନୈତିକ ବାର୍ତ୍ତା।
ନାଇଁ, ଯୋଜନା ଆରମ୍ଭ ନ ହେବା ପୂର୍ବରୁ ଆପଣ କେମିତି ପ୍ରଶ୍ନ ଉଠାଉଛନ୍ତି?
ନାଇଁ, ତା ତ ଘୋଷଣା କରିସାରିଲେଣି ସରକାର, ଆପଣଙ୍କର ଦେଖିବେ ଆସନ୍ତାକାଲି ତା ଘୋଷଣା କରିସାରିଲେଣି ଅଲରେଡି।
ନା, ଯୋଜନା ଯଦି ଇମ୍ପ୍ଲିମେଣ୍ଟେସନରେ କିଛି ଭୁଲ ଭଟକା ହେବ ତାହେଲେ ଆପଣ ସେତେବେଳେ ପ୍ରଶ୍ନ କରିବେ।
ନାଇଁ, ଇମ୍ପ୍ଲିମେଣ୍ଟ ନାହିଁ ତାର। ଆପଣ ଦେଖନ୍ତୁ, ଯୋଉଠି 15 ଲକ୍ଷ, 15 ଲକ୍ଷରୁ 1500 ପଳେଇ ଆସିଲା ପ୍ରତି ପଞ୍ଚାୟତ।
ଠିକ ଅଛି, ଠିକ ଅଛି ପଞ୍ଚାନନ ବାବୁ, ମୁଁ ଆସୁଛି ଆପଣଙ୍କ ପାଖକୁ ଫେରୁଛି, ଆପଣଙ୍କ ପାଖକୁ ଫେରୁଛି। ମୋ ଯେଉଁ ପ୍ରଶ୍ନ ଥିଲା ଯେ ବଜେଟ୍ରୁ ପ୍ରକୃତରେ ସାଧାରଣ ଲୋକ ଏଥରକ କ'ଣ ଆଶା କରିବେ, ଲୋକାଭିମୁଖୀ ବଜେଟ୍ ହେବ କି ଏଥରକ, ଯେହେତୁ ନିର୍ବାଚନ ଆଗକୁ ଅଛି,
ଶୁଣନ୍ତୁ, ସବୁ ବଜେଟ୍ ସେ କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ, ସବୁ ବଜେଟ୍ ଲୋକାଭିମୁଖୀ, ରାଜ୍ୟାଭିମୁଖୀ, ରାଜ୍ୟ ପାଇଁ ମଧ୍ୟ ଥାଏ। କିନ୍ତୁ ଏଇ ଯେଉଁ ନିର୍ବାଚନ ବଜେଟ୍ ହେଉଛି ଏକ ହାଲୁକା ବଜେଟ୍। ଆକୁ ଆମେ ଗୋଟିଏ ଶବ୍ଦରେ କହିପାରିବା ଅତ୍ୟନ୍ତ ହାଲୁକା ବଜେଟ୍। ହାଲୁକା ବଜେଟ୍ କ'ଣ ନା, ଏଥିରେ ଯାହା ଆମେ କହିଥାଉ ତାହା ଆମକୁ ସୁଯୋଗ ନଥାଏ ବର୍ଷ ଶେଷରେ ଆମେ ତାର ହିସାବ ଦେବା ପାଇଁକି।
ମାନେ ପୂରଣ କରିବା ପାଇଁ।
କେମିତି ମଧ୍ୟ 3-4 ମାସ ଥିବ ଇଲେକ୍ସନ ଘୋଷଣା ହେବ, ଏ ବର୍ଷର ଶେଷ ଏଇ ଯେଉଁ ବଜେଟ୍ ଇୟରଟି ରହିଛି ଆର ଅତି କମରେ 2-3 ମାସ ପୂର୍ବରୁ ନିର୍ବାଚନ ଘୋଷଣା ହେବ।
ଆଜ୍ଞା,
ଏଣୁ ଏମାନେ ଯେହେତୁ ଯାହା ଯାହା ସବୁ କହିଥିବେ ତାର ଉତ୍ତର ଏଇ ବର୍ଷ ରଖିବା ପାଇଁ କି ବା ବଜେଟ୍ ରଖିବା ପାଇଁ।
ସରକାରଙ୍କ ପାଇଁ ନିର୍ବାଚନ ଯେହେତୁ ଆଗକୁ ଅଛି, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ଆପଣ ଭାବୁଛନ୍ତି ସମସ୍ତଙ୍କୁ ଖୁସି କରିବା
ସୋ ଏହା ଏକ ହାଲୁକା ବଜେଟ୍। ଏ ହାଲୁକା ବଜେଟ୍ ଆସୁଛି, ସେଥିପାଇଁ ହାଲୁକା ବଜେଟ୍ରେ କ'ଣ କରାଯାଏ ନା ଗୁଡ଼ିଏ ଆନାଉନ୍ସମେଣ୍ଟ ବା ପ୍ରୋଗ୍ରାମ ଘୋଷଣା କରାଯାଏ, ନିଶ୍ଚୟ ହେବ।
ହବ ଏଥରକ ବି?
ଏବଂ ଏଥିରେ ଆଉ ଗୋଟିଏ କଥା କରାଯାଏ, ବଡ଼ ହାଲୁକା ଭାବରେ ଯେଉଁ ଦରମା ଫରମାକୁ ଯାକୁ ରେଷ୍ଟ୍ରିକ୍ଟ କରିଥିଲେ ଆଗରୁ, ଯେମିତି ସିରିୟସଲି କାହାକୁ ଦରମା ବନ୍ଦ ରହିଥିଲା, କାହାର ଦରମା ଦେଉନଥିଲେ, ଏଇ ଯେଉଁ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି, ଚାକିରିଆମାନେ ଅଛନ୍ତି, ତାଙ୍କର ଯାହା ସବୁ ଡିମାଣ୍ଡ ଅଛି ତାକୁ ଏମାନେ ଦେବା ପାଇଁ ବାଧ୍ୟ ଏ ବଜେଟରେ।
ଡକ୍ଟର ମହାନ୍ତି ଯାହା କହୁଛନ୍ତି ପଞ୍ଚାନନ ବାବୁ, ସେଥିରେ ଆପଣ ନିଶ୍ଚିତ ଏକମତ ହେବେ। ଯେହେତୁ ନିର୍ବାଚନୀ ବଜେଟ୍ ଅଛି, ଚାଷୀ ଆନ୍ଦୋଳନ ଅଛି, ଶିକ୍ଷକଙ୍କ ଆନ୍ଦୋଳନ ଅଛି, ଆଦିବାସୀଙ୍କୁ ଖୁସି କରିବାକୁ ପଡ଼ିବ, ବହୁତ ଗୁଡ଼ିଏ ଜିନିଷ ଅଛି ଏଥର। ଆପଣ ଭାବୁଛନ୍ତି ଏଥରର ବଜେଟ୍ରୁ କ'ଣ ଲୋକ ଆଶା କରିବା ଦରକାର ଏବଂ କେତେ ଯୋଜନା? ଗତଥର ତ ପାଖାପାଖି 13ଟା ନୂଆ ଯୋଜନା କରିଥିଲେ, ଏଥରକ କେତେ ନୂଆ ଯୋଜନା ହେବ ଏବଂ ସମସ୍ତଙ୍କୁ ଖୁସି କରିବା ପାଇଁ କ'ଣ ବ୍ୟବସ୍ଥା କରିପାରନ୍ତି ସରକାର?
ଦେଖନ୍ତୁ, ମୁଁ ତ ବଜେଟକୁ ସବୁବେଳେ ଗୋଟେ ରିଲେଟିଭ ଆନାଉନ୍ସମେଣ୍ଟ ବୋଲି ଭାବେ। କାରଣ ଦେଖନ୍ତୁ, ଯେଉଁ କେନ୍ଦ୍ର ସରକାରଙ୍କ ବଜେଟଟାକୁ ଦେଖନ୍ତୁ, ଏବେ ଗୋଟେ ଲାଷ୍ଟ ଇଲେକ୍ସନ ଇୟର ବଜେଟ୍, ଦୁଇଟା ବଡ଼ କେନ୍ଦ୍ରବିନ୍ଦୁ ଥିଲା। ଗୋଟେ ଯେଉଁ ସ୍ୱାସ୍ଥ୍ୟ ମିଶନ ଯେଉଁଟା ଥିଲା, ଯେଉଁ ସ୍କିମ୍ଟା ହେଲ୍ଥ ସେକ୍ଟରରେ ଆଣିଛନ୍ତି, ଏବଂ MSP କଥା।
ହଁ,
ତା ଦେହରେ ବଜେଟରେ ଅର୍ଥ ପ୍ରାବଧାନ ନଥିଲା, ଗୋଟେକରେ କିଛି କ୍ଲାରିଟି ନଥିଲା MSP ଉପରେ। ତେଣୁ ଆନାଉନ୍ସମେଣ୍ଟ ହେଇଗଲା। ତେଣୁ ରାଜ୍ୟ ସରକାର ମୋତେ ଗୋଟିଏ କଥା କୁହନ୍ତୁ, ଗତ ବଜେଟରେ 11ଟା ନା 12ଟା ନୂଆ ଯୋଜନା, ଆକାଂକ୍ଷା, ଅନ୍ୱେଷା, ଅବଢ଼ା ସବୁ ଲାଗୁ ହେଇଗଲା।
13ଟା 13।
ସେ ବଜେଟରେ କୋଟିଏ, 2 କୋଟି, 3 କୋଟି ଟଙ୍କାରେ ବଜେଟ ପ୍ରାବଧାନ ହେଇଗଲା। ଏବଂ ତା ବିଷୟରେ କ'ଣ ହେଇଛି, ଗୋଟେ ଛୋଟିଆ କଥା ଆପଣଙ୍କୁ ଉଦାହରଣ ଦଉଛି। ଇରିଗେସନ ସରକାର ସବୁବେଳେ କେମିତି ଗୋଲ ପୋଷ୍ଟ ବଦଳେଇଛନ୍ତି ଦେଖନ୍ତୁ, ଡାଇଭର୍ଟ।
ନାଇଁ, ଯୋଜନା ଆନାଉନ୍ସ କରିବାରେ କିଛି ଅସୁବିଧା ଅଛି କି ଲୋକଙ୍କ ପାଇଁ?
ଦେଖନ୍ତୁ, ନାଇଁ, ଚାଷୀ ଶୁଣନ୍ତୁ, ବର୍ତ୍ତମାନ ପ୍ରାୟୋରିଟି ସେକ୍ଟର ଓଡ଼ିଶାରେ କ'ଣ?
ଲୋକାଭିମୁଖୀ।
ସୋସିଆଲ ସେକ୍ଟର ନମ୍ବର 1, ଚାଷୀ। ଚାଷ ଇସ୍ୟୁଟାକୁ ଏତେ ମାନେ ଚାଷୀ ଇସ୍ୟୁଟାକୁ ସରକାର ମୋଟେ ସିରିୟସଲି ନେଉନାହାନ୍ତି। ତୃତୀୟ ହେଲା ଏମ୍ପ୍ଲୟମେଣ୍ଟ ଜେନେରେସନ। ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ଏ 20 ବର୍ଷ ଭିତରେ, ମୁଁ ପଞ୍ଚାନନ ବାବୁ କହିବେ କ'ଣ, ମୁଁ ତ ଜାଣିପାରୁନି, 20 ବର୍ଷ ଭିତରେ ସରକାରଙ୍କର ମେକାନିଜମ କ'ଣ?
ନାଇଁ, ଆପଣ ସଂକ୍ଷେପରେ ଏତିକି କହିବେ କି ଏଇ ଯୋଉ ବଜେଟ୍ ଘୋଷଣା ସର୍ବସ୍ୱ ହେଉଛି କି?
ନମ୍ବର 1। ଆଉ ହେଲ୍ଥ, ରୁରାଲ ହେଲ୍ଥ ଘୋଷଣା ସର୍ବସ୍ୱ, ପ୍ରତିଶ୍ରୁତି ଭରା ବଜେଟ ସବୁବେଳେ ସରକାର ଆଣୁଛନ୍ତି ଇଲେକ୍ସନକୁ ଆଖି ଆଗରେ ରଖି।
ମୁଁ ଖାଲି ଏଇଠି କହିଦିଏ ଯେ ଏ ଯେଉଁ ନିଯୁକ୍ତି କ୍ଷେତ୍ରଟା, ଏଇଟା ହେଉଛି ଦୁଇଟାଙ୍କର ମିଶିକିରି କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ରେସ୍ପନ୍ସିବିଲିଟି ବା ଉଭୟଙ୍କର କାର୍ଯ୍ୟ।
ହଁ, କହିଦିଅନ୍ତୁ। ହଁ,
ଧର ସ୍କିଲ୍ କଥାଟା କହିଲେ, ବାସ୍ତବିକ ସ୍କିଲ୍ ଇଣ୍ଡିଆ କଥା ଘୋଷଣା କେନ୍ଦ୍ର କରିଛି, ଏମିତି ମଧ୍ୟ ସ୍କିଲ୍ର କଥାଟା ଆସିଲା ଏବଂ ଚାକିରି କଥା ମଧ୍ୟ କେନ୍ଦ୍ର କଲା ଯେ 2 କୋଟି ଆମେ ତା ଭିତରେ ତ ଓଡ଼ିଶା ଆସିଲା। ତେଣୁ କେନ୍ଦ୍ର ଆଉ ରାଜ୍ୟର ସମ୍ପର୍କିତ ବ୍ୟବସ୍ଥା ନେଇକରି, ଯେଉଁ ଯୋଜନା ନେଇକରି ବା ପ୍ଲାନ୍ ନେଇକରି ଆମେ ଆକଳନ କରିଥାଉ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ସେକ୍ଟରରେ କେତେ ପରିମାଣରେ ଆମେ ଆଗଉଛୁ। ଯଦି କେନ୍ଦ୍ରର କେଉଁଠି ଜାଗାରେ ରହିଗଲା, ତ୍ରୁଟି ରହିଗଲା, ରାଜ୍ୟ ତ୍ରୁଟି କରି ରାଜ୍ୟର ମଧ୍ୟ ସେ ତ୍ରୁଟିଟା ପରିଲକ୍ଷିତ ହେବ ରାଜ୍ୟ ପାଖରେ,
ବିଶେଷ କରି ନିଯୁକ୍ତି କ୍ଷେତ୍ରରେ କଥା କହୁଛନ୍ତି ଆପଣ କହୁଛନ୍ତି।
ବିଶେଷ ଭାବରେ ନିଯୁକ୍ତି କ୍ଷେତ୍ରରେ। ଏବଂ ସେମିତି ନିଯୁକ୍ତି କ୍ଷେତ୍ରରେ ଯଦି ରାଜ୍ୟର କେଉଁଠି ତ୍ରୁଟି ରହିଗଲା, ତାହା ମଧ୍ୟ କେନ୍ଦ୍ର ଉପରେ ରହିବ। ପରସ୍ପର
ଡକ୍ଟର ମହାନ୍ତି
ଦେଖନ୍ତୁ,
ପରିପୂରକ ଅନୁପୂରକ।
ଯେଉଁ କଥା କହୁଥିଲେ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପୁରା ଉତ୍ତରଟା ହେଲାନି।
ତୃଣମୂଳ ସ୍ତରରେ
ଯେଉଁ ଡକ୍ଟର ମହାନ୍ତି କହୁଥିଲେ ଯେ ଘୋଷଣା ସର୍ବସ୍ୱ ହେଉଛି, ପ୍ରକୃତରେ ଲୋକଙ୍କ ଆବଶ୍ୟକତାକୁ ଦେଖି ଘୋଷଣା ହେଉଛି ନା ଭୋଟ ସାଉଁଟିବା ପାଇଁ ଘୋଷଣା ହେଉଛି?
ଶୁଣନ୍ତୁ, ନିର୍ବାଚନ ବର୍ଷରେ ଆମେ ମୁଁ ମୂଳରୁ କହିଛି, ଲୋକଙ୍କର ଆବଶ୍ୟକତା ବା ଲୋକଙ୍କୁ ଖୁସି କରିବା ଦୁଇଟା କଥା।
ଏଇଟା ହେବ ପ୍ରାଥମିକତା।
ଲୋକଙ୍କୁ ଖୁସି କରିବାଟା ହେଉଛି ବଡ଼ ପ୍ରାଥମିକତା ହୁଏ।
ଶ୍ରୀଯୁକ୍ତ ପଣ୍ଡା, ଲୋକଙ୍କୁ ଖୁସି କରିବା ପ୍ରାଥମିକତା ହେବ ସରକାରଙ୍କର, ଏ କଥା ଆପଣ ବି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ନାଇଁ, ପ୍ରଥମ କଥା କହୁଥିଲେ ଆପଣ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଦାୟୀ ଦାୟିତ୍ୱ କଥା କହୁଥିଲେ। ବିଜୁ ଜନତା ଦଳ ସରକାରକୁ ଆସି ସାରିଲା ପରେ କେନ୍ଦ୍ରୀୟ ସହାୟତା ଆପଣଙ୍କର ବଜେଟର ଆକାର 9 ଗୁଣ ବଢ଼ିଛି 17 ବର୍ଷରେ, କିନ୍ତୁ କେନ୍ଦ୍ରୀୟ ସହାୟତା 17 ଗୁଣ ବଢ଼ିଛି।
ଆଚ୍ଛା,
ତେଣୁ ଆପଣ ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ଯାହା ବି ଆଜି ପ୍ରଗତି ହେଉଛି, ବିକାଶ ହେଉଛି, ଆପଣ ରାଜ୍ୟ ସରକାରଙ୍କୁ ଦେଇପାରିବେନି।
ଭାଗିଦାରୀ ରହିଛି, ଫେଡେରାଲ ଷ୍ଟେଟ୍ରେ ଭାଗିଦାରୀ ରହିବା କଥା, ଭାଗିଦାରୀ ରହିଛି।
ପ୍ରଥମ କଥା ଭାଗିଦାରୀ ରହିବା କଥା। ଏବଂ ଏଇ ପ୍ରକାରର ବଢ଼ିଛି, ଯେତେବେଳେ ଆପଣଙ୍କର ବଜେଟର ଆକାର 9 ଗୁଣ ବଢୁଛି, ସେତେବେଳେ କେନ୍ଦ୍ରୀୟ ସହାୟତା 17 ଗୁଣ ବଢୁଛି। ଏବଂ ଆଉ ଗୋଟେ ବଡ଼ କଥା, ନିଜସ୍ୱ ସମ୍ବଳ ସଂଗ୍ରହ ଗୋଟାଏ ଅର୍ଥନୀତିର ତାକତ ବା ଶକ୍ତିକୁ ନିରୂପଣ କରିଥାଏ। 58% ଆପଣଙ୍କର ବଜେଟର ରାଜ୍ୟ ନିଜସ୍ୱ ସମ୍ବଳ ଦ୍ୱାରା କରିପାରୁଛି, ମେଣ୍ଟେଇ ପାରୁଛି। ସରି, 58% କେନ୍ଦ୍ରୀୟ ସହାୟତା ପାଉଛି ବର୍ତ୍ତମାନ ସୁଦ୍ଧା। ତ ଏଇ ପ୍ରକାରର ଆଉ 42%ରୁ ଆଗେଇ ପାରୁନାହିଁ, 1% ଆଗଉଛି ପଛଉଛି ଏ ପ୍ରକାର ରାଜ୍ୟ। ଅର୍ଥାତ୍ ରାଜ୍ୟ ସରକାର କୋଉଠି ନା କୋଉଠି ନିଜସ୍ୱ ସମ୍ବଳ ସଂଗ୍ରହ କରିବାରେ ବ୍ୟର୍ଥ ହେଉଛନ୍ତି। ଏହା ଗୋଟେ ସରକାରଙ୍କର ଅର୍ଥନୈତିକ ଦିଗରେ ଗୋଟେ ବ୍ଲାକ୍ ପଏଣ୍ଟ।
ନା, ପ୍ରଶ୍ନ ହେଉଛି ଯଦି ପ୍ରକୃତରେ ବଜେଟ୍ରେ ବିଭିନ୍ନ ସ୍କିମ୍ର, ନୂଆ ସ୍କିମ୍ର ଘୋଷଣା ହେଉଛି ଏବଂ ଲୋକଙ୍କ ହିତରେ ସେ ଆସୁଛି, ତାହେଲେ ବିରୋଧୀ କାହିଁକି, ଆପଣମାନେ କାହିଁକି ତାକୁ ଅସହ୍ୟ କାହିଁ ହେଉଛନ୍ତି?
ତାର ଗୋଟେ କଥା, ବିଭିନ୍ନ ଯୋଜନା ଘୋଷଣା ହେଉଛି, ଲୋକ ସଂଖ୍ୟା ବଢୁଛି, ସରକାରଙ୍କ ଦାୟିତ୍ୱ ବଢୁଛି, ସରକାର ଜନସାଧାରଣଙ୍କର ସମସ୍ୟା ବଢୁଛି। କିନ୍ତୁ ଆପଣ କେତେ ଗୁଡ଼ିଏ ସେକ୍ଟର ଦେଖିବେ, ଯୋଉ ସେକ୍ଟରରେ ତ ଆପଣଙ୍କର ହ୍ୟୁମାନ ରିସୋର୍ସେସ୍ ଦରକାର, ମାନବ ସମ୍ବଳ ଦରକାର, ଯାହାକି ଯୋଜନାର ବାର୍ତ୍ତାକୁ ବା ଯୋଜନାର ସୁଫଳକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବ। ମୁଁ ଗୋଟେ ଦୁଇଟା ଉଦାହରଣ ଏକଦମ ସଂକ୍ଷେପରେ କହିବା ପାଇଁ ଚାହେଁ। ସ୍ୱାସ୍ଥ୍ୟ, ଏକଦମ ସ୍ୱାସ୍ଥ୍ୟ ଗୋଟେ ଗୁରୁତର ବିଷୟ ଗୋଟେ ସରକାର ପରିଚାଳନା ପାଇଁ।
ସଂକ୍ଷେପରେ, ହଁ।
ତ ସେଥିରେ କ'ଣ ହେଇଛି ଯେ 49,152ଟି ପଦବୀ ଅଛି, ଅନୁମୋଦିତ ପଦବୀ 49,152ଟି, କିନ୍ତୁ ପୂରଣ ହେଇଛି 40,932। ଯୋଉ ସ୍ୱାସ୍ଥ୍ୟ ବିଭାଗରେ ମୁଁ କହିବା କଥା, ଯୋଉ ସ୍ୱାସ୍ଥ୍ୟ ବିଭାଗରେ 10,000 ପଦବୀ ଖାଲି ରହିଛି, ସେଠି ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚିବ କିପରି?
ସମୟ ସରି ଆସୁଛି।
କେବଳ ସ୍ୱାସ୍ଥ୍ୟ ନୁହଁ, ଶିକ୍ଷା, ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏତେ ପରିମାଣରେ ମାନବ ସମ୍ବଳର ଅଭାବ ଅଛି ଯେ ହଜାରେ ଯୋଜନା ଆପଣ ଘୋଷଣା କଲେ ମଧ୍ୟ।
ଆଉ ଗୋଟେ ପ୍ରଶ୍ନ, ବଡ଼ ପ୍ରଶ୍ନ ହେଉଛି ପଞ୍ଚାନନ ବାବୁ, ଯେଉଁ ବଜେଟରେ ବ୍ୟୟବରାଦ ହେଉଛି, ବିଭିନ୍ନ ଡିପାର୍ଟମେଣ୍ଟ ମାନେ ତାକୁ ଖର୍ଚ୍ଚ କରିପାରୁନାହାନ୍ତି, ସେଥିପାଇଁ ଚିଫ୍ ସେକ୍ରେଟାରୀ ବାରମ୍ବାର ତାଗିଦ କରୁଛନ୍ତି, ତଥାପି କିନ୍ତୁ ଅର୍ଥ ଫେରାଇବାକୁ ପଡୁଛି।
ରାଇଟ୍, ବିଲକୁଲ ଠିକ, ବିଲକୁଲ ଆସୁଛି, ସେ ପାଟକୁ ଆସିବି।
ଏ କାହିଁକି?
ଗୋଟେ ମୁଁ ଖାଲି ସତ୍ୟବାବୁଙ୍କ କଥାଟା କହିଦିଏ।
ସଂକ୍ଷେପରେ ସାରିଦିଅ, ସମୟ ହଁ,
2004ରୁ 2014 10 ବର୍ଷ ଭିତରେ per capita transfer of central budget, per capita transfer ଓଡ଼ିଶାକୁ ସମୁଦାୟ ଥିଲା 1456 ଟଙ୍କା। ଆଙ୍କ ସମୟରେ ବର୍ତ୍ତମାନ ଯେଉଁ 2-4 ବର୍ଷର କଥା, 14 ମସିହାରୁ ଆମର 18 ମସିହା ପର୍ଯ୍ୟନ୍ତ ଆଙ୍କର ଅଛି 2100, 1900 କେତେ କୋଟି, 21 ଟଙ୍କା, 1900 ବଢ଼ିଛି।
ଠିକ ଅଛି। ଏ ଯେଉଁ ପ୍ରଶ୍ନଟା ଥିଲା ମୂଳ ପ୍ରଶ୍ନ, ଟଙ୍କା ଖର୍ଚ୍ଚ ହୋଇପାରୁନି।
କିନ୍ତୁ ଏଇ କଥା ସତ୍ୟ, କିନ୍ତୁ ତା ସାଙ୍ଗରେ ଆଉ ଗୋଟେ କଥା ଦେଖିବା, ସେତେବେଳର 1400 ଟଙ୍କାର ଯାହା ମୂଲ୍ୟାୟନ, ଯାହା ମୂଲ୍ୟ ଥିଲା, ହଁ, ତାଠାରୁ ତାକୁ ତୁଳନା କଲେ ତାଠାରୁ ବିଶେଷ କିଛି ଆଙ୍କ ସମୟରେ ବୃଦ୍ଧି ଘଟିନାହିଁ।
ସଂକ୍ଷେପରେ ସାରି ଦିଅନ୍ତୁ ବିଶ୍ୱ
ଆର କଥାଟି ଯେଉଁ ପ୍ରଶ୍ନଟି ଆସିଲେ, ବାସ୍ ବାସ୍, ଏଣୁ ସେଇ ସବୁ ଦୃଷ୍ଟିରୁ କେନ୍ଦ୍ରର ସହାୟତା ଯେ ଅଧିକ ମିଳିଛି, ଆମାଉଣ୍ଟ ହିସାବରେ ବଢ଼ିଛି, ମିଳିଛି, ହଁ, କିନ୍ତୁ ଟଙ୍କା ଫେରାଇବାଟାରେ ମଧ୍ୟ ସରକାରଙ୍କର ଅନେକ ଡିପାର୍ଟମେଣ୍ଟ କାମ କରିପାରିନାହାନ୍ତି।
ସଂକ୍ଷେପରେ, ସମୟ କମ ଅଛି, 30 ସେକେଣ୍ଡ ଭିତରେ ସାରିବେ ଡକ୍ଟର ମହାନ୍ତି। କେନ୍ଦ୍ରୀୟ ସହାୟତା ଟଙ୍କା ଫେରାଇବା ଆକୁ ଆପଣ କେମିତି ଦେଖୁଛନ୍ତି ଡକ୍ଟର ମହାନ୍ତି? ସମୟ ସରିଛି, ହଁ, ସମୟ ସରିଛି ପଞ୍ଚାନନ ବାବୁ, ଆମେ ଡକ୍ଟର ମହାନ୍ତିଙ୍କର, ହଁ, 30 ସେକେଣ୍ଡ।
ନାଇଁ ସାର୍, ମୁଁ ଗୋଟେ ଛୋଟିଆ କଥା କହିବି, ପପୁଲିଷ୍ଟ ବଜେଟ୍ ନ ହଉ, ଲୋକଙ୍କ ନିଡ୍, ତୃଣମୂଳ ସ୍ତର ଲୋକଙ୍କର ନିଡ୍କୁ ଦେଖି କରାଯାଉ। ଯେଉଁ କଥା ବଜେଟ୍ରେ 15ରୁ 20% ଖାଲି ହେଲ୍ଥ ସେକ୍ଟରରେ ଟଙ୍କା ଫେରିଛି ଗତ ବର୍ଷ, ଆପଣ ଦେଖନ୍ତୁ। ତେଣୁ ସରକାରଙ୍କର ଟଙ୍କା, ସରକାର ଯେଉଁ ଆଲୋକେସନ କରୁଛନ୍ତି ସେ ଟଙ୍କା ତ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ଆଲୋକେସନ ଉପରେ ନଜର କରିକି ଆମ ଲାଭ କ'ଣ ଅଛି? ତୃଣମୂଳ ସ୍ତରର ଚିତ୍ର ବଦଳୁ ଏବଂ ଇଏ ଶସ୍ତା ଏବଂ ପ୍ରତିଶ୍ରୁତି।
ପ୍ରକୃତ ଯେଉଁମାନଙ୍କ ପାଇଁ ଯୋଜନା ହେଉଛି ସେ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚୁ, ଏ ଆପଣ ଚାହୁଁଛନ୍ତି।
ସରକାର ଇକୋନୋମିକ ସର୍ଭେ ତ ମାନିଛନ୍ତି, ଆମେ କ'ଣ କହିବୁ? ଇକୋନୋମିକ ସର୍ଭେରେ ସରକାର ମାନିଛନ୍ତି।
ସମସ୍ତେ ମଧ୍ୟ ସେ କଥା କହୁଛନ୍ତି ଯେ ପ୍ରକୃତରେ ବଜେଟରେ ଯେଉଁ ବ୍ୟୟବରାଦ ହେଉଛି, ଯେଉଁ ଯୋଜନା ହେଉଛି, ନୂଆ ନୂଆ ଯୋଜନା, ସେ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁ। ସମୟ ସରିଛି, ବିତର୍କକୁ ଏଇଠି ରଖିବା। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଧନ୍ୟବାଦ ଡକ୍ଟର ମହାନ୍ତି, ଧନ୍ୟବାଦ କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ। ଆମେ ଏଇଠି କରୁଛୁ ବୁଲେଟିନ୍ ସାରିବା ପୂର୍ବରୁ ଆମେ ଏଇଠି କହି ରଖୁଛୁ ଯେ ଓଟିଭିର ବିତର୍କରେ ଶାସକ ଦଳ କିମ୍ବା ରାଜ୍ୟ ସରକାରଙ୍କୁ ନେଇ ଉଠୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ଲାଗି ବିଜେଡ଼ିର କୌଣସି ପ୍ରତିନିଧି ଆମ ପ୍ୟାନେଲରେ ଉପସ୍ଥିତ ରହିବା ଜରୁରୀ। କିନ୍ତୁ ଦୁର୍ଭାଗ୍ୟର କଥା, ବିଜେଡ଼ି ଓଟିଭିର କୌଣସି ବିତର୍କରେ ଅଂଶଗ୍ରହଣ ନ କରିବାକୁ ଦଳୀୟ ଆଧାରରେ ନିଷ୍ପତ୍ତି ନେଇଛି। ତେବେ ଏହାଦ୍ୱାରା ଅଗଣିତ ଦର୍ଶକ ବିଭିନ୍ନ ପ୍ରସଙ୍ଗରେ ଆବଶ୍ୟକ ତଥ୍ୟ ପାଇବା ଓ ସରକାରଙ୍କର ଆଭିମୁଖ୍ୟ ଜାଣିବାରୁ ବଞ୍ଚିତ ହେଉନାହାନ୍ତି କି? ଏ ବିଚାର ଆମେ ଆପଣଙ୍କ ଉପରେ ଛାଡ଼ୁଛୁ।